ମୋଦିଙ୍କୁ ହଟାଇ ପ୍ରଧାନମନ୍ତ୍ରୀ ହେବାକୁ ଚ୍ୟାଲେଞ୍ଜ ଦେଲେ ମମତା ବାନାର୍ଜୀ। ପଶ୍ଚିମବଙ୍ଗକୁ ଭାଗ ଭାଗ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି ମୋଦି। ଭୋଟର ତାଲିକା ସଂଶୋଧନକୁ ନେଇ କୋଲକାତାରେ ମମତାଙ୍କ ଧାରଣା। ମୋଦିଙ୍କ ଇଚ୍ଛାରେ ନିର୍ବାଚନରେ ଜାଲିଆତି କରୁଛନ୍ତି କମିଶନର। ମୋଦିଙ୍କୁ ହଟାଇ ଭାରତର ପ୍ରଧାନମନ୍ତ୍ରୀ ହେବାକୁ ଚ୍ୟାଲେଞ୍ଜ ଦେଲେ ମମତା ବାନାର୍ଜୀ, ଯାହାକୁ ନେଇ ବିଜେପି ଶିବିରରେ ଶିହରଣ ଖେଳିଯାଇଛି। ଦାନା ପାଣି ବିପଦରେ ପଡ଼ିଲେ ଆଉ ନିଜ ଆସନ ଟଳମଳ ହେଲେ ଅବସ୍ଥା ଯେମିତି ହୁଏ, ମମତା ବାନାର୍ଜୀ ଠିକ୍ ସେମିତି ଭୟଙ୍କର ଅବସ୍ଥାରେ ଅଛନ୍ତି। ବିଜେପି ଠାରୁ ପ୍ରତିଶୋଧ ନେବା ପାଇଁ ଦିନ ରାତି ଏକ କରିଦେଇଛନ୍ତି ମମତା ଦିଦି। କୁଆଡ଼େ ଜାଣିଶୁଣି ପଶ୍ଚିମବଙ୍ଗକୁ ଭାଗ ଭାଗ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି ମୋଦି। ପଶ୍ଚିମବଙ୍ଗରେ ବାରମ୍ବାର ହାରିବା ପରେ ମୋଦି ଏବେ ଖରାପ ଉପାୟରେ ବଙ୍ଗଳାକୁ ଶାସନ କରିବାକୁ ଚକ୍ରାନ୍ତ ଚଳାଇଛନ୍ତି। ତେବେ ଏହାରି ଭିତରେ ବିଧାନସଭା ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗରେ ଏସ୍ଆଇଆର୍ ବା ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନରେ ବହୁ ଭୋଟର ବାଦ ପଡ଼ିଥିବା ପ୍ରତିବାଦରେ ଆନ୍ଦୋଳନ ଆରମ୍ଭ ହୋଇଛି। ମମତା ବାନାର୍ଜୀ କେନ୍ଦ୍ରୀୟ କୋଲକାତାର ଏସ୍ପ୍ଲାନେଡ୍ ମେଟ୍ରୋ ଚ୍ୟାନେଲରେ ଧାରଣା ଦେଇଛନ୍ତି ଆଉ ଅଭିଯୋଗ କରିଛନ୍ତି ଯେ ଏସ୍ଆଇଆର୍ ପରେ ଭୋଟର ତାଲିକାରୁ ଭୋଟରଙ୍କ ନାମ ବାଦ ଦେବାର ଉଦ୍ଦେଶ୍ୟ ହେଉଛି ରାଜ୍ୟକୁ ବିଭାଜନ କରିବା। ଉପସ୍ଥିତ ଲୋକଙ୍କୁ ସମ୍ବୋଧିତ କରି ରାଜ୍ୟର ଭୋଟର ତାଲିକାରୁ ଲୋକଙ୍କ ନାମ ବାଦ ଦେବା ବିରୋଧରେ ପ୍ରତିବାଦ କରୁଥିବା ମମତା ବାନାର୍ଜୀ ବିଜେପି ଉପରେ ବଙ୍ଗଳା ଭାଷାଭାଷୀ ଲୋକଙ୍କୁ ସେମାନଙ୍କ ଭୋଟ ଅଧିକାରରୁ ବଞ୍ଚିତ କରୁଥିବାର ଅଭିଯୋଗ କରିଛନ୍ତି। ତେଣୁ ସେ ଏହାର ପର୍ଦ୍ଦାଫାଶ କରିବେ ବୋଲି କହିଛନ୍ତି। ପୂର୍ବରୁ ସେ ପ୍ରତିବାଦ ସ୍ଥାନରେ ରାତ୍ରି ଯାପନ କରି ରହିଥିଲେ। ସେ ପ୍ରତିବାଦ ସ୍ଥଳରେ ଅଭିଯୋଗ କରିଥିଲେ ଯେ ନିର୍ବାଚନ କମିଶନ ଏବଂ ବିଜେପିର ଉଦ୍ଦେଶ୍ୟ ହେଉଛି ବଙ୍ଗଳାକୁ ବିଭାଜନ କରିବା। ବିଜେପି ବଙ୍ଗଳାକୁ ବିଭାଜନ କରି ଭୋଟ ଚୋରି କରିବାକୁ ଷଡ଼ଯନ୍ତ୍ର କରୁଛି। ବିଜେପି ନେତାମାନେ ଅନ୍ୟ ରାଜ୍ୟରେ ବଙ୍ଗଳା ଭାଷାଭାଷୀ ଲୋକଙ୍କୁ ହଇରାଣ କରୁଛନ୍ତି ଏବଂ ପଶ୍ଚିମବଙ୍ଗର ଲୋକମାନଙ୍କୁ ସେମାନଙ୍କ ଭୋଟଦାନ ଅଧିକାରରୁ ବଞ୍ଚିତ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି। ନିର୍ବାଚନ କମିଶନଙ୍କ ଦ୍ୱାରା ଫେବୃଆରୀ 28 ତାରିଖରେ ପ୍ରକାଶିତ ସରକାରୀ ତଥ୍ୟ ଅନୁଯାୟୀ, ଗତବର୍ଷ ନଭେମ୍ବରରେ ଏସ୍ଆଇଆର୍ ପ୍ରକ୍ରିୟା ଆରମ୍ଭ ହେବା ପରଠାରୁ ପ୍ରାୟ 63 ଲକ୍ଷ ଲୋକଙ୍କ ନାମ, ଅର୍ଥାତ୍ ପ୍ରାୟ 8.3% ଭୋଟରଙ୍କ ନାମ ବାଦ ଦିଆଯାଇଛି। ଫଳରେ ଭୋଟରଙ୍କ ସଂଖ୍ୟା ପ୍ରାୟ 7.66 କୋଟିରୁ ହ୍ରାସ ପାଇ 7.04 କୋଟି ହୋଇଛି। ତେଣୁ ମମତା ବାନାର୍ଜୀ ଏହାକୁ ବିରୋଧ କରୁଛନ୍ତି। ମୋଦି ବଙ୍ଗଳାକୁ ଖଣ୍ଡ ଖଣ୍ଡ କରି ଶାସନ କରିବାକୁ ଚାହୁଁଛନ୍ତି। ତେଣୁ ମୋଦିଙ୍କୁ ଦେଶର ପ୍ରଧାନମନ୍ତ୍ରୀ ପଦରୁ ବିଦା କରିବା ପାଇଁ ମମତା ବାନାର୍ଜୀ ପ୍ରଚୁର ପରିଶ୍ରମ କରିବେ ବୋଲି କହିଛନ୍ତି। ତେବେ ଆଗକୁ ନରେନ୍ଦ୍ର ମୋଦି ଓ ମମତା ବାନାର୍ଜୀଙ୍କ ଭିତରେ ଚାଲିଥିବା ଏ ରାଜନୈତିକ ଯୁଦ୍ଧ କେଉଁ ଆଡ଼କୁ ଗତି କରିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।